ଦିଲ୍ଲୀ ଯାତ୍ରା ନା କୁର୍ସୀ ଯୁଦ୍ଧ? କଂଗ୍ରେସରେ ଫୁଟିଲା ପୁରୁଣା ରୋଗ। ଓଡ଼ିଶା କଂଗ୍ରେସରେ ପୁଣି ଦେଖାଦେଲା କି ପୁରୁଣା ଗୋଷ୍ଠୀ କନ୍ଦଳ? ସୂଚନା ମୁତାବକ, ପୁଣି ଦିଲ୍ଲୀରେ ଡେରା ପକାଇଛନ୍ତି କଂଗ୍ରେସ ନେତା। ବିଧାୟକଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ଏହା ସାଧାରଣ ଯାତ୍ରା ନା କିଛି ବଡ଼ ରାଜନୈତିକ ଚାଲ? ରାଜ୍ୟରେ 11 କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 8 ଜଣ ଏବେ ଦିଲ୍ଲୀରେ। ହାଇକମାଣ୍ଡଙ୍କ ସହ ଲଗାତାର ବୈଠକକୁ ନେଇ ଏହା ପଛରେ ବଡ଼ ନେତୃତ୍ୱର ପରିବର୍ତ୍ତନର ସଂକେତ ରହିଥିବା ନେଇ ଚର୍ଚ୍ଚା ବଢ଼ିଛି। ସବୁଠୁ ଆଲୋଚନାରେ ରହିଛନ୍ତି ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। ବିଧାୟକଙ୍କ ଦଳ ନେତା ପଦ ପାଇଁ ତାଙ୍କର ଲବି ଚାଲିଥିବା ସନ୍ଦେହ ବଢ଼ିଛି। କିନ୍ତୁ ଏପଟେ ପିସିସି ସଭାପତି ଭକ୍ତଚରଣ ଦାସ ସବୁ ଅଭିଯୋଗକୁ ଖଣ୍ଡନ କରିଥିବା ସୂଚନା ରହିଛି। ସେ କହିଛନ୍ତି, ବିଧାୟକମାନେ ବୁଲିବାକୁ ଯାଇଛନ୍ତି, ନେତା ପରିବର୍ତ୍ତନରେ କୌଣସି ସତ୍ୟତା ନାହିଁ। ତଥାପି ପ୍ରଶ୍ନ ଉଠୁଛି, କାହିଁକି ହଠାତ୍ ଦିଲ୍ଲୀ ଗସ୍ତ? ତାହା ପୁଣି ଜଣେ କି ଦୁଇ ଜଣ ବିଧାୟକ ନୁହନ୍ତି, 8 ଜଣ ବିଧାୟକ। ତେବେ ଏହାକୁ ନେଇ ରାଜନୈତିକ ବିଶ୍ଳେଷକମାନଙ୍କ କହିବା କଥା, ବିଧାନସଭାରେ ତାରାଙ୍କ ଆକ୍ରମକ ଭୂମିକା, ପିସିସି ସଭାପତିଙ୍କ ସହ ସମ୍ପର୍କ, ଏହା ସବୁ ମିଶି ତାଙ୍କୁ ଆଗକୁ ଆଣୁଛି। ତେବେ ପ୍ରଶ୍ନ ଏବେ ମଧ୍ୟ ଅନୁତ୍ତରିତ, ଏହା ସାଧାରଣ ଯାତ୍ରା ନା କଂଗ୍ରେସରେ ଆରମ୍ଭ ହୋଇଛି ନୂଆ ଶକ୍ତି ପରୀକ୍ଷା? ଦିଲ୍ଲୀର ଏହି ଲବି ରାଜନୀତି ଓଡ଼ିଶା କଂଗ୍ରେସର ଭବିଷ୍ୟତକୁ କେଉଁ ଦିଗକୁ ନେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Tio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।